ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କେଉଁ ଜିନିଷକୁ ଆମେ ଧରି ରଖିପାରିବା ନାହିଁ? ଉତ୍ତର, ନିଜର ଛାଇକୁ। ପ୍ରଶ୍ନ ନମ୍ବର 2, ଓଡ଼ିଆ ଘରର ବୋହୂ ଶାଶୁ ଓ ଶ୍ୱଶୁରଙ୍କର କ'ଣ କେବେ ବି ଧରେ ନାହିଁ? ଉତ୍ତର, ତାଙ୍କର ନାମ। ପ୍ରଶ୍ନ ନମ୍ବର 3, ମୁଁ ସମସ୍ତଙ୍କ ଠାରେ ଅଛି, କିନ୍ତୁ ମୋତେ କେହି ପସନ୍ଦ କରନ୍ତି ନାହିଁ, ମୁଁ କିଏ? ଉତ୍ତର, ଡର। ପ୍ରଶ୍ନ ନମ୍ବର 4, ସୁନ୍ଦର ପ୍ରଶ୍ନଟିଏ। କବାଟ ପଡ଼ିଲେ ଦିନଟି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର, କୁହନ୍ତୁ କ'ଣ? ଉତ୍ତର, ଆଖିପତା। ପ୍ରଶ୍ନ ନମ୍ବର 5, ଚତୁର ପ୍ରଶ୍ନଟିଏ। ବାପ ପୁଅ ଦୁଇ ଜଣ ତିନୋଟି ଆମ୍ବକୁ ନ କାଟି ସମାନ ଭାବରେ କିପରି ଖାଇବେ? ଉତ୍ତର, ବାପ ଜଣେ, ପୁଅ ଦୁଇ ଜଣ, ମିଶି ହେଲେ ତିନି ଜଣ। ତିନି ଜଣ ତିନୋଟି ଆମ୍ବକୁ ଏକଟି ଲେଖାଏଁ ଖାଇବେ, କାଟିବା ଦରକାର ନାହିଁ। ପ୍ରଶ୍ନ ନମ୍ବର 6, ଭାରତର ରାଷ୍ଟ୍ରପତି ଭବନରେ କେତୋଟି କୋଠରୀ ଅଛି? ଉତ୍ତର, 340ଟି। ପ୍ରଶ୍ନ ନମ୍ବର 7, ମଣିଷ ଅଧିକ ଭୟ କରେ କାହାକୁ? ଉତ୍ତର, ମୃତ୍ୟୁ। ପ୍ରଶ୍ନ ନମ୍ବର 8, ସ୍ୱାମୀ କ'ଣ ନିଜର ସ୍ତ୍ରୀକୁ ଥରେ ପିନ୍ଧାଏ ଏବଂ ସ୍ତ୍ରୀ ସବୁଦିନ ତାହା ନିଜେ ପିନ୍ଧିଥାଏ? ଉତ୍ତର, ସିନ୍ଦୁର। ପ୍ରଶ୍ନ ନମ୍ବର 9, ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠାରେ ଥାଏ? ଉତ୍ତର, କାନରେ। ପ୍ରଶ୍ନ ନମ୍ବର 10, ଆମର ନାକ କେତେ ପ୍ରକାର ଗନ୍ଧ ବାରିପାରେ? ଉତ୍ତର, 400 ପ୍ରକାରର। ପ୍ରଶ୍ନ ନମ୍ବର 11, ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? ଉତ୍ତର, ବିଜୁ ପଟ୍ଟନାୟକ। ପ୍ରଶ୍ନ ନମ୍ବର 12, ପୃଥିବୀର ବୃହତ୍ତମ ନଦୀ କିଏ ଏବଂ ଏହା କେଉଁ ଦେଶରେ ଅବସ୍ଥିତ? ଉତ୍ତର, ଆମାଜନ, ଦକ୍ଷିଣ ଆମେରିକା। ପ୍ରଶ୍ନ ନମ୍ବର 13, ବିଶ୍ୱର ବୃହତ୍ତମ ତ୍ରିକୋଣଭୂମି କିଏ? ଉତ୍ତର, ସୁନ୍ଦରବନ। ପ୍ରଶ୍ନ ନମ୍ବର 14, ପୃଥିବୀର ବୃହତ୍ତମ ମରୁଭୂମି କିଏ ଏବଂ ଏହା କେଉଁ ଦେଶରେ ଅବସ୍ଥିତ? ଉତ୍ତର, ସାହାରା, ଆଫ୍ରିକା। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ। ତାହା କ'ଣ ଯେଉଁଥିରେ ପଶିବା ବହୁତ ସହଜ, କିନ୍ତୁ ବାହାରିବା ବହୁତ କଷ୍ଟ? ଉତ୍ତର ସମସ୍ୟା। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଗୋଟିଏ ରୁମାଲର ଚାରିଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ କେତୋଟି କୋଣ ରହିବ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।